ପଞ୍ଚାୟତ ସମିତି ଲୁଟିବାକୁ ହୋଇଛି ବଡ଼ ଷଡ଼ଯନ୍ତ୍ର। ଅସାଧୁ ବ୍ୟବସାୟୀଙ୍କ କବଜାରେ ମାର୍କେଟ କଂପ୍ଲେକ୍ସ। ପଞ୍ଚାୟତ ଟଙ୍କାକୁ ଲୁଟି ନେଉଛନ୍ତି ଦଲାଲ। ସନ୍ଦେହ ଘେରରେ ପଞ୍ଚାୟତ କାର୍ଯ୍ୟାଳୟ। ପଞ୍ଚାୟତ ସମ୍ପତ୍ତିକୁ ପୈତୃକ ସମ୍ପତ୍ତି କରିଛନ୍ତି ସ୍ଥାନୀୟ ଦଲାଲ। ଦଲାଲଙ୍କ ସୁରକ୍ଷାରେ ପ୍ରଭାବଶାଳୀ ରାଜନେତା। ମିଳିମିଶି ଲୁଟୁଛନ୍ତି ପଞ୍ଚାୟତ ଟଙ୍କା। ବ୍ରହ୍ମଗିରି ଗ୍ରାମ ପଞ୍ଚାୟତ ନହରପଦା ମାଛ ମାର୍କେଟ କମ୍ପ୍ଲେକ୍ସର 21 ବଖରା ଘରକୁ ଭଡ଼ା ସୂତ୍ରରେ ଦେଇ ଟଙ୍କା ଆଦାୟ କରୁଥିଲା ପଞ୍ଚାୟତ କାର୍ଯ୍ୟାଳୟ। ହେଲେ ବର୍ଷ ବର୍ଷ ଧରି ଏସବୁ ଘରକୁ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି କିଛି ଅସାଧୁ ବ୍ୟବସାୟୀ। ସବୁ ଜାଣି କେବଳ ନୋଟିସ୍ ଲଗାଇ ଚୁପ୍ ବସିଛି ପଞ୍ଚାୟତ କାର୍ଯ୍ୟାଳୟ। ଘର ଖାଲି କରିବାକୁ ବାରମ୍ବାର ନୋଟିସ୍ କରାଯାଉଥିଲେ ମଧ୍ୟ ସେ ସବୁକୁ ବେଖାତିର କରି ଘରକୁ ବନ୍ଦ କରି କବ୍ଜାରେ ରଖିଛନ୍ତି ଦଲାଲ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ପଞ୍ଚାୟତ ନିର୍ବାଚନକୁ ବର୍ଷେ ପୂରିବାକୁ ବସିଲାଣି, ହେଲେ ମାର୍କେଟ କଂପ୍ଲେକ୍ସ ବାବଦ ଭଡ଼ାର ହିସାବ ନାହିଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ ଓ ୱାର୍ଡ ସଭ୍ୟମାନେ।
ଆମେ ଆଜ୍ଞା ଯିବା ପଞ୍ଚାୟତକୁ ବର୍ଷେ ହେବ। ବର୍ଷେ ଭିତରେ ଆମେ ଆଜ୍ଞା 3-4 ଥର ବର୍ତ୍ତମାନ ଏଇ ପଞ୍ଚାୟତ ଘର ପାଇଁ ଆଟେମ୍ପ୍ଟ ନେଲାଣୁ, କିନ୍ତୁ ବର୍ତ୍ତମାନ ସେଥିରେ କିଛି ସଫଳ ହେଉନୁ। କାହିଁକି ନା ଆଜ୍ଞା ଏ ଘର ଗୁଡ଼ାକ ସବୁ ବଡ଼ ବଡ଼ ଲୋକଙ୍କ ପାଖରେ ଅଛି, ଯାହାଦ୍ୱାରା ବର୍ତ୍ତମାନ ସେମାନେ ତାଙ୍କ ବଳ କି ରାଜନୀତି ଫାଇଦା ପାଇଁ ବର୍ତ୍ତମାନ ସେଇଟା ଘର ତ ରଖିଛନ୍ତି। ବର୍ତ୍ତମାନ ସିଏ ଘର ଆମେ 3 ଥର ନୋଟିସ୍ କଲା ପରେ ବି ସେମାନେ ବର୍ତ୍ତମାନ ପଞ୍ଚାୟତ ଅଫିସରେ ପହଞ୍ଚୁନାହାନ୍ତି କି ବର୍ତ୍ତମାନ ଆମ ସାଙ୍ଗରେ କୌଣସି ଯୋଗାଯୋଗ ରଖିନାହାନ୍ତି, ଯାହାଫଳରେ ପଞ୍ଚାୟତ ଘର ଆରକ ଏଇଭଳି ଅବସ୍ଥାରେ ପଡ଼ିଛି। ଆଉ ଇଏ ଘର ଦେଖିଲେ ଜଣାପଡ଼ୁଛି ଯାହା 5-7 ବର୍ଷ ହେଲାଣି ପଡ଼ିଲାଣି ଏମିତି। ତାଙ୍କୁ ବି ଆଜ୍ଞା ଆମେ ଅବଗତ କରାଇଥିଲୁ 2-3 ଥର। ସରପଞ୍ଚଙ୍କୁ କହିବା ଦ୍ୱାରା ଆମେ ବର୍ତ୍ତମାନ ଆସିକି ଏଠି ନୋଟିସ୍ ଫୋଟିସ୍ ମରା ହେଇଛି। ବର୍ତ୍ତମାନ ସେମାନେ କିଛି ତାପରେ ସେଇଟା ବିଫଳ ହେଇଯାଉଛି। ନୋଟିସ୍ ମରା ହେଉଛି, ତାପରେ ବିଫଳ ହେଉଛି। ସେମାନେ ତାଙ୍କ ସାଙ୍ଗରେ ସାଲିସ ଅଛନ୍ତି କି ନ ଅଛନ୍ତି ସେଇଟା ଆମେ କହିପାରୁନୁ। ସାଲିସ ଥାଇପାରନ୍ତି, ନହେଲେ ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି? ତାଙ୍କର ଆଜ୍ଞା ବଳ ଅଛି, ରାଜନୀତିକ ବଳ ଅଛି, ସେଥିପାଇଁ ସେ ବର୍ତ୍ତମାନ ତାକୁ ଭିଡ଼ିଓଟା ନେଇକି ପଞ୍ଚାୟତ ପଇସାର ଖାଉଛନ୍ତି।
ଆଜ୍ଞା, ଏ ବର୍ଷ ହେଲା ଆମର ଆଜ୍ଞା ନିର୍ବାଚନ ସରିଲା, ପଞ୍ଚାୟତ ସମିତି ନିର୍ବାଚନ। ପଞ୍ଚାୟତ ସମିତି ନିର୍ବାଚନ ଇଏ ଯେଉଁ ଆଜ୍ଞା ହାଟ ସବୁ ଦିଆଯାଇଛି ନୂଆ ମାର୍କେଟ ଘର, ପୁରୁଣା ଘର, ତେଣୁ ଏ ଭିତରେ ଆଜ୍ଞା ବ୍ୟାକ୍ ଡେଟ୍ରେ ସେସବୁ କ'ଣ କରିକି ଦେଇନି। ଆମେ ବିଭିନ୍ନ ପ୍ରକାର କିଛି ୱାର୍ଡ଼ ସଭ୍ୟ ଆଜ୍ଞା କମ୍ପ୍ଲେନ୍ କରିଛୁ, ସରପଞ୍ଚ ମହାଶୟଙ୍କ ପାଖରେ ବି କମ୍ପ୍ଲେନ୍ କରିଛୁ, BLW ଆମର ପଞ୍ଚାୟତର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ ଉପରେ ବି କମ୍ପ୍ଲେନ୍ କରିଛୁ। ତେଣୁ ଏ ଘରର କିଛି ହିସାବ ପତ୍ର ଆଜ୍ଞା ଆମେ କିଛି ଜାଣିପାରିଲୁନୁ, ବର୍ଷେ ଦୀର୍ଘ ହେଇଗଲା।
ବ୍ରହ୍ମଗିରି ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସକୁ ନିର୍ମାଣ ବାବଦକୁ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ମାତ୍ର କମ୍ପ୍ଲେକ୍ସ ଘର ଭଡ଼ା ନ ଦେଇ ପଞ୍ଚାୟତ ବିକାଶରେ ବାଧକ ସାଜିଛନ୍ତି ଦଲାଲ। ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ? କାହିଁକି ଏପର୍ଯ୍ୟନ୍ତ ପଞ୍ଚାୟତ ସମ୍ପତ୍ତିକୁ ଲୁଚାଇଛନ୍ତି ସରପଞ୍ଚ? ନା ଉଭୟଙ୍କ ମଧ୍ୟରେ ରହିଛି ଭିତିରି ବୁଝାମଣା? ସେପଟେ ପଞ୍ଚାୟତର ଭଡ଼ାକୁ ଦିଆଯାଇଥିବା ନୂତନ ମାଛ ଗୋଦାମ ଘରଗୁଡ଼ିକୁ କେଉଁମାନେ ଭଡ଼ା ନେଇଛନ୍ତି ତାହାର ମଧ୍ୟ ହିସାବ ନଥିବା କହିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ନେଲାବେଳେ ସେତେବେଳେ ମୋତେ କୌଣସି ଯେଉଁ ରେଜିଷ୍ଟର ରହିବା କଥା, କେଉଁ କେଉଁ ସମ୍ପତ୍ତି ଅଛି ତାର, ସେଇ ଯେଉଁ କେଉଁ କେଉଁ ଘର ଭଡ଼ା ଦିଆଯାଇଛି, କାହା ନାଁରେ ଦିଆଯାଇଛି, ସେସବୁ ନିର୍ଦ୍ଦିଷ୍ଟ ଭାବରେ କିଛି ରେକର୍ଡ଼ ପାଇନାହୁଁ। ପଞ୍ଚାୟତ ବୈଠକରେ ଆଲୋଚନା କରାଯାଇଛି ସେ ସମ୍ପର୍କରେ। ଯେଉଁମାନେ ଭଡ଼ା ନେଇଛନ୍ତି ତାର ନିର୍ଦ୍ଦିଷ୍ଟ କିଛି ନାଁ ନ ମିଳିବାରୁ ଆମେ ସେଠି ନୋଟିସ୍ ଦେଇଛୁ ଯେ 15 ଦିନ 20 ଦିନ ଭିତରେ ତାକୁ ଜାଗା ଛାଡ଼ନ୍ତୁ। ଦୁଇ ଦୁଇ ବାର ଦିଆହେଇଛି ନୋଟିସ୍, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକ ପଞ୍ଚାୟତ ସହିତ ଯୋଗାଯୋଗ କରିନାହାନ୍ତି।
ତେବେ ପଞ୍ଚାୟତ ସମ୍ପତ୍ତି ଲୁଟିବାକୁ ହୋଇଛି ଗଳାବାଟ। ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ହୋଇଛି ଅର୍ଥ ହରିଲୁଟ୍। କେବେ ପଞ୍ଚାୟତ ସମ୍ପତ୍ତିର ତାଲିକା ଦେବେ ସରପଞ୍ଚ? କେବେ ଦଲାଲଙ୍କ କବଳରୁ ମୁକୁଳିବ ମାର୍କେଟ କଂପ୍ଲେକ୍ସ? ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।